ଜନ୍ମବେଦୀରେ ତିନି ଠାକୁର ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜନ୍ମବେଦୀକୁ ବିଜେ କରିଛନ୍ତି। ଆଜିଠାରୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ।
ଜୟ ଜଗନ୍ନାଥ,
ଆଜି ବାହାରିବ ପ୍ରଥମ ଆଡ଼ପ ଅବଢ଼ା।
ଜୟ ଜଗନ୍ନାଥ।
ଚାଲିଛି ପରିମାଣିକ ଦର୍ଶନ ଏବଂ ସାହାଣମେଳା ଦର୍ଶନ।
ପନ୍ଦିକେ ହେଉଛି ଗୁପ୍ତ ନୀତିଆ।
ଲୋକମାନେ ବାରିକେଡ୍ରେ ଧାଡ଼ିରେ ଯାଇ ଠାକୁରଙ୍କ ଦର୍ଶନ କରୁଛନ୍ତି।
ଗୁଣ୍ଡିଚା ମନ୍ଦିର
ଠାକୁରଙ୍କ ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ନିକଟରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଅପରାହ୍ନ 2ଟା ସୁଦ୍ଧା ଆଡ଼ପ ଅବଢ଼ା ବାହାରିବା ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟପକ୍ଷରେ ଆସନ୍ତାକାଲି ହେରାପଞ୍ଚମୀ ଯୋଗୁଁ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଗୁଣ୍ଡିଚା ମନ୍ଦିରରେ ଆଜି ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଆଜି ପ୍ରାୟ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକ ଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଚାଲୁ ରହିବ। କେମିତି ଭକ୍ତିମୟ ପରିବେଶ ସେଠି ତିଆରି ହୋଇଛି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆପଣ ପୂର୍ବରୁ ବି ଆମ ସହିତ ଯୋଡ଼ି ହୋଇଥିଲେ। ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, କେତେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, କେମିତି ଭକ୍ତିମୟ ପରିବେଶ ସେଠି ତିଆରି ହୋଇଛି, ଆଜିର ଦିନରେ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ରହିଛି କୁହନ୍ତୁ।
ନିହାତି ପକ୍ଷେ ପ୍ରବୀଣ କହିବା ଆମେ ଏକ ଆଧ୍ୟାତ୍ମିକ ପରିବେଶ ଦେଖୁଛେ, କାହିଁକିନା ଦୀର୍ଘ ବର୍ଷେ ପରେ ପୁଣି ଥରେ ଚଳଚଞ୍ଚଳ ହେଇଛି ଗୁଣ୍ଡିଚା ମନ୍ଦିର। ଜନ୍ମବେଦୀରେ ବିରାଜମାନ କରିଛନ୍ତି ମହାବାହୁ ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଡ଼ପ ମଣ୍ଡପରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ୟାରି ଭିତରେ ସମ୍ପୂର୍ଣ୍ଣ ଯଦି ଦେଖିବା, ମହାପ୍ରଭୁଙ୍କ ଆଜି ଦ୍ୱାର ଫିଟା, ମଙ୍ଗଳ ଆଳତୀ ଏବଂ ଅବକାଶ ମଇଲମ ପରେ ବିଭିନ୍ନ ନୀତିକାନ୍ତି କରାଯାଇଥିଲା ଏବଂ ଦର୍ଶନ ସ୍ୱାଭାବିକ ହେଇଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାହା ଶୃଙ୍ଖଳିତ କରାଯାଇଛି। ସ୍ୱତନ୍ତ୍ର ବାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଏବଂ ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଇଏ ତମାମ ଚିତ୍ର ଦେଖିପାରୁଥିବେ। ଆଜି ପାଖାପାଖି ସକାଳ 7ଟାରୁ 7:30 ମଧ୍ୟରେ ଦ୍ୱାର ଫିଟା କରାଯାଇ ଏବଂ ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି। ଇଏ ତାଜା ଚିତ୍ର ଦେଖିପାରୁଥିବେ, ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। କଣ କହିବେ, କେମିତି ଲାଗୁଛି ପ୍ରଭୁଙ୍କ ଦର୍ଶନ?
हमको बहुत अच्छा लग रहा है। हम 3 दिन से इधर आया हुआ है दिल्ली से और अभी हम जा रहे हैं वहाँ पे दर्शन करने के लिए।
ठीक है, कैसा आप एक्साइटेड हैं?
हैं?
बहुत एक्साइटमेंट है आपको?
एक्साइटमेंट बहुत ज़्यादा है। कल भी आया दर्शन करने शाम को, अभी भी आया है।
ନିଶ୍ଚିତ ଭାବେ ଇଏ ଚିତ୍ର ଦେଖିପାରୁଥିବେ, ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇକି ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ଯେଉଁ ନାକଚଣା ଦ୍ୱାର ରହିଛି ସେଠାରୁ ପ୍ରସ୍ଥାନ କରୁଛନ୍ତି। ବିଶେଷ ଭାବେ ଯଦି ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ଚଳିତ ବର୍ଷ ଶୃଙ୍ଖଳିତ କରିବା ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଭଳି ଭାବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ହେଉଛି, ସେଇଭଳି ଭାବେ ଏଠି ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ଆଡ଼ପ ଅଭଡ଼ା ମଧ୍ୟ ଭକ୍ତମାନେ ପାଇବାର ସୌଭାଗ୍ୟ ପାଇବେ।
ସେ କଥା ପିଣ୍ଟୁ, ବର୍ଷ ସାରା ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଅପେକ୍ଷା ଥାଏ ଏ ଗୋଟିଏ ଦିନକୁ, ଏଇ ସମୟକୁ, ଖାସ କରିକି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ କରିପାରିବେ, ତା ସହିତ ଟିକିଏ ଆଡ଼ପ ଅବଢ଼ା ପାଇବେ। ଆଡ଼ପ ଅବଢ଼ା କେମିତି ମିଳିବ ଶ୍ରଦ୍ଧାଳୁଙ୍କୁ, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ପିଣ୍ଟୁ?
ଦେଖନ୍ତୁ, ଆଡ଼ପ ଅଭଡ଼ା ପାଇଁ ସୁଆର ମାସୁଆ ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ସୂଚନା ରହିଛି, ପର୍ଯ୍ୟାପ୍ତ ପରିମାଣରେ ମହାପ୍ରସାଦ ରନ୍ଧାଯିବ। ଯେଉଁ ସବୁ ଭକ୍ତମାନେ ଆସିବେ, ମହାପ୍ରସାଦ ସେମାନେ ସଠିକ୍ ମୂଲ୍ୟରେ ମଧ୍ୟ ପାଇବା ପାଇଁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି। ଏବଂ ବିଶେଷ କରି ଯଦି ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦୃଶ୍ୟ ଦେଖାଉଛୁ ଆମେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି। ଏବଂ ଅନ୍ୟପଟେ ଦେଖିବା, ଆଜି ଆଉ କିଛି ସମୟ ପରେ ଯଦି ଦେଖିବା, ମହାପ୍ରଭୁଙ୍କ ସକାଳ ଧୂପରେ ଖେଚଡ଼ି ଏବଂ ଯେଉଁ ରହିଛି ଭୋଗ ମଣ୍ଡପ, ପ୍ରଥମ ଭୋଗ ମଣ୍ଡପରେ ସମସ୍ତ ମହାପ୍ରସାଦ ବାହାରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଭକ୍ତମାନେ ଆଉ କିଛି ସମୟ ମଧ୍ୟରେ ତାହା ମଧ୍ୟ ପାଇବାର ସୌଭାଗ୍ୟ ପାଇପାରିବେ। ଏବଂ ବିଶେଷ କରି ଦେଖିବା, ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଡ଼ପ ଅଭଡ଼ାର ସୌଭାଗ୍ୟ ମଧ୍ୟ ପାଇବାର ଏକ ପ୍ରକାର ଅପେକ୍ଷା ଥିଲା। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଖୁସି ଲାଗୁଛି ପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିର ଦର୍ଶନ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କେତେ ସମୟ ଅପେକ୍ଷା କଲେ?
ବହୁତ ସମୟ ଅପେକ୍ଷା କଲି। କାଲିଠୁ ଅପେକ୍ଷା କରିଥିଲୁ ମମିଙ୍କୁ ଆଉ ଦିଦିଙ୍କୁ ଆଣିବା ପାଇଁକି।
ଯାଉ ଠାକୁରଙ୍କର ଡାକିଲେ ଯେମିତି ମୋ ଭାଉଜ, ମୋ ମାଉସୀ, ଆମେ
ହଁ, ବହୁତ ଆନନ୍ଦ ଲାଗୁଛି। ଜଗା ଡାକି ଆଣିଲା, ପଳେଇ ଆସିଲୁ ଆଉ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ, ପ୍ରବଳ ଭକ୍ତଙ୍କ ସମାଗମ ମଧ୍ୟ ରହିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ବିଶ୍ୱାସ ରହିଛି 10 ବର୍ଷ ଯଦି ଶ୍ରୀମନ୍ଦିରରେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ତେବେ ଦିନେ ଗୋଟିଏ ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ ତାହା।
ବିଲକୁଲ ପିଣ୍ଟୁ, ଆଡ଼ପ ମଣ୍ଡପରେ ଦର୍ଶନ ଅଶ୍ୱମେଧ ଯଜ୍ଞର ଫଳ ଭାଗି ହେବା ସହିତ ସମାନ ବୋଲି ବିବେଚନା କରାଯାଏ। ସେହି ବିଶ୍ୱାସ ଶ୍ରଦ୍ଧାଳୁଙ୍କର ରହିଛି। ସେଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବେ ମହାବାହୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପରେ ଟିକିଏ ଦର୍ଶନ କରିବା ପାଇଁ ଚାଲି ଆସିଛନ୍ତି ଦୂର ଦୂରାନ୍ତରରୁ, ଯାହା ଦୃଶ୍ୟ ବି ଆମେ ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା, ଅଧିକ ସୂଚନା ଏ ସମ୍ପର୍କରେ କରୁଥିଲେ।